ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ୍ ଓଏନ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେବଳ ବାତ୍ୟା ସମ୍ପର୍କିତ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ଓଡ଼ିଶାରେ କେମିତି ରହିବ ବାତ୍ୟାର ପ୍ରଭାବ ବା ବଡ଼ ଲଘୁଚାପ ପ୍ରଭାବ? ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ହେଉଛି ରାଜ୍ୟ ପାଇଁ ବଡ଼ ବିପଦର ମାସ। ଏହି ମାସରେ ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର ଏବଂ ଆରବ ସାଗରରେ। ପୂର୍ବ ବର୍ଷ ତୁଳନାରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ବାତ୍ୟାର ସଂଖ୍ୟା ହ୍ରାସ ପାଇଛି, ବିଶେଷ କରି ଅକ୍ଟୋବର ମାସରେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଅକ୍ଟୋବର ମାସରେ ବାତ୍ୟା ଆଶଙ୍କା ରହିଥିବା ଅନେକ ମଡେଲ ଆକଳନ କରିଛନ୍ତି। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଆଗାମୀ 48 ଘଣ୍ଟା ଭିତରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ଆଶଙ୍କା ରହିଛି ଦକ୍ଷିଣ ପୂର୍ବ ଆରବ ସାଗରରେ। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଆସନ୍ତା 48 ଘଣ୍ଟାରୁ 72 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ, କିନ୍ତୁ ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ନଥିବା ମଡେଲ ଆକଳନ କରିଛନ୍ତି। ତଥାପି ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି 21, 22, 23 ଏହି ତାରିଖ ମାନଙ୍କରେ। କିନ୍ତୁ ବଡ଼ ଖବର, ଆରବ ସାଗର ସୃଷ୍ଟି ହେବାକୁ ଥିବା ବାତ୍ୟା ଆପଣଙ୍କର ୟମନ କିମ୍ବା ଓମାନ ଆଡ଼କୁ ଯିବାର ଆଶଙ୍କା ରହିଛି। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ମୋର ବର୍ତ୍ତମାନ ଗଳା ଖରାପ ଅଛି, କିନ୍ତୁ ଦର୍ଶକ ବନ୍ଧୁ, ତଥାପି ମୁଁ ଆପଣଙ୍କ ସାମ୍ନାରେ ସମସ୍ତ ତଥ୍ୟ ରଖିବାକୁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନର ଅପଡେଟ୍ ଅନୁସାରେ, ECMWF ମଡେଲର ଅପଡେଟ୍ ଅନୁସାରେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶା ରହିଛି। 21 ତାରିଖ ସନ୍ଧ୍ୟାରୁ ବର୍ଷା ବଢ଼ିବାର ଆଶା ରହିଛି, ଯଦି ଏହି ଅପଡେଟ୍ ଫଲୋ କରେ ECMWF model. ତେବେ ଦର୍ଶକ ବନ୍ଧୁ, ମୁଁ ସମସ୍ତ ଭିଡ଼ିଓରେ ବାରମ୍ବାର କହିଥାଏ, ଏହି ଅପଡେଟ୍ ପରିବର୍ତ୍ତନ ମଧ୍ୟ ହେବାର ଆଶା ରହିଛି। କାରଣ ଦର୍ଶକ ବନ୍ଧୁ, ଆହୁରି 4ରୁ 5 ଦିନ ରହିଛି, ଯେହେତୁ ଏହି ଅପଡେଟ୍ ପରିବର୍ତ୍ତନ ହେବାର ଆଶା ରହିଛି। ପାଣିପାଗ ଗୋଟିଏ ପୂର୍ବାନୁମାନ ସାଇନ୍ସ, ଆଗକୁ କ'ଣ ହେବ ତାହା କହିବା ବଡ଼ ମୁସ୍କିଲ। ତଥାପି ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆଗକୁ ଆପଣଙ୍କ ସାମ୍ନାରେ ସମସ୍ତ ତଥ୍ୟ ରଖିବାକୁ ଚେଷ୍ଟା କରିବି। 17ରୁ 25 ତାରିଖ ମଧ୍ୟରେ ବର୍ଷାର ପରିମାଣ ଆପଣ ଦେଖନ୍ତୁ, ବଙ୍ଗୋପସାଗର ଏବଂ ଆରବ ସାଗର ଅନେକ ସ୍ଥାନରେ ଭୀଷଣ ବର୍ଷା ଦେଖିବାକୁ ମିଳିପାରେ ଆପଣଙ୍କର ଆଗାମୀ ଦିନରେ। ତେବେ ଆଗାମୀ ଦିନରେ ଆଉ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ବାତ୍ୟା ସମ୍ପର୍କିତ ଖବର ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।